अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମୁଁ ବଂଶଙ୍କୁ ପସନ୍ଦ କରେ, କିନ୍ତୁ ତାଙ୍କର ରୋଗ ଅଛି ବୋଲି ଯଦି ମୁଁ ଅଂଶୁଙ୍କୁ ବାହା ହେଇଯାଉଛି, ତାହେଲେ ମୁଁ ମୋ ନିଜ ଆଖିରେ ଗୋଟେ ଦୋଷୀ ହେଇଯିବି।
ସମ୍ଭବ, ବଂଶୁର ରୋଗ କଥା ଜାଣିକି ତମେ ତାକୁ ମ୍ୟାରେଜ୍ କରିବାକୁ ଚାହୁଁଛ, ଏଇଟା ତ ବହୁତ ବଡ଼ କଥା। କିନ୍ତୁ ବଂଶୁ ଲାଇଫ୍ର କିଛି ଗ୍ୟାରେଣ୍ଟି ନାହିଁ। ଆଉ ତା ଛଡ଼ା ଅଂଶୁ ସାଙ୍ଗେ ତମର ବାହାଘର ହେବ ବୋଲି ସମସ୍ତେ ଜାଣିସାରିଛନ୍ତି, ମ୍ୟାରେଜ୍ ଫିକ୍ସ ହେଇସାରିଛି। ଆଉ ଆମେ କେବେ ଚାହିଁବୁନି ଯେ ବଂଶୁକୁ ବାହା ହେଇକି ତମ ଜୀବନ ନଷ୍ଟ ହେଇଯାଉ। ଆଉ ସମ୍ଭବ, ଅଂଶୁ ସାଙ୍ଗେ ତମ ବାହାଘର ହେବ ବୋଲି ତ ସମସ୍ତେ ଜାଣିସାରିଛନ୍ତି ନା। ତାପରେ ବି ଯଦି ତମେ ଅଂଶୁକୁ ବାହା ହେବା ପାଇଁ ଚାହୁଁନ, ତାହେଲେ ଯିଏ ଯାହା କହୁଛି କହୁ, ମୁଁ ବାହାଘର ଭାଙ୍ଗି ଦେଉଛି। କାହିଁକି ନା ସମ୍ଭବ, ମୁଁ ଚାହୁଁନି ଆମ ଦି ପରିବାର ଲୋକଙ୍କ କଥା ରଖିବାକୁ ଯାଇକି ତମ ଦି ଜଣଙ୍କ ଜୀବନ ବର୍ବାଦ ହେଇଯାଉ।
ନାଇଁ ଜେଜେମା, କଥା ତ ଏତେ ଆଗେଇ ଗଲାଣି କି ବାହାଘର ତ ଏବେ ଭାଙ୍ଗି ହେବନି। କିନ୍ତୁ ବାହାଘର ହେବା ପୂର୍ବରୁ ମୁଁ ଆପଣମାନଙ୍କ ସାମ୍ନାରେ ଗୋଟେ ସର୍ତ୍ତ ରଖିବାକୁ ଚାହେଁ।
କି ସର୍ତ୍ତ?
ମୁଁ ଆପଣମାନେ ସମସ୍ତଙ୍କୁ ଖୁସି କରିବା ପାଇଁ ଅଂଶୁକୁ ବାହା ତ ହେଇଯିବି, କିନ୍ତୁ ମୁଁ ମୋ ନିଜକୁ ଗୋଟେ କଥା ଦେଇଛି, ମୁଁ ସାରା ଜୀବନ ବଂଶୁଙ୍କର କେୟାର ନେବି। ମୁଁ ବଂଶୁଙ୍କର ଦେହ ଠିକ୍ କରିବା ପାଇଁ ତାଙ୍କୁ ୟୁଏସ୍ ନେଇକି ଯିବି। ଆଉ ମୁଁ ଶୁଣିଛି କି ବଂଶୁଙ୍କୁ ଯେଉଁ ରୋଗ ହେଇଛି ଲ୍ୟୁକେମିଆ, ସେଇଟା ୟୁଏସ୍ରେ ଟ୍ରିଟମେଣ୍ଟ କଲେ କୁଆଡ଼େ ତାଙ୍କୁ ଠିକ୍ ହେଇଯିବ। କିନ୍ତୁ ସେଥିପାଇଁ ମୋତେ ବଂଶୁଙ୍କର ଟ୍ରିଟମେଣ୍ଟ ହିଷ୍ଟ୍ରିର ଫାଇଲ୍ଟା ଦରକାର। ଆଉ ସେଇ ଫାଇଲ୍ଟା ଯଦି ମୁଁ କେଉଁ ଡକ୍ଟରଙ୍କୁ ଦେଖାଉଛି, ତ ସେ ତାଙ୍କର ବେଟର ଟ୍ରିଟମେଣ୍ଟ ପାଇଁ ପ୍ଲାନ୍ କରିପାରିବେ।
ସମ୍ଭବ, ତମର ଏ କଥାର କି ଉତ୍ତର ଦେବି ମୁଁ ଭାବିପାରୁନି। କିନ୍ତୁ ମୁଁ ତୁମକୁ ଗୋଟେ କଥା କହିବାକୁ ଚାହୁଁଛି। ମୋ ନାତୁଣୀ ବଂଶୁର ଜୀବନ ଏବେ ଗୋଟେ କାଚ କଣ୍ଢେଇ ଭଳିଆ ହେଇଯାଇଛି ସମ୍ଭବ। କେତେବେଳେ ଭାଙ୍ଗିଯିବ କେହି କିଛି ବି କହିପାରିବେନି। ତାର କିଛି ହେଇଗଲେ ଆମର କ'ଣ ହବ, ମୁଁ ତ କିଛି ବି ଜାଣିପାରୁନି। କିନ୍ତୁ ତମେ ତମ ନିଜକୁ ସମ୍ଭାଳି ପାରିବ ତ? ଭାଙ୍ଗି ପଡ଼ିବନି ତ? ରହ, ମୁଁ ବଂଶର ଫାଇଲ୍ ନେଇକି ଆସୁଛି। ନିଅ ସମ୍ଭବ, ତା ଫାଇଲଟା ନିଅ।
Thank you. ମୁଁ ତାହେଲେ ଆସୁଛି।
ମୋତେ ଲାଗୁଛି ଆମେ ସମ୍ଭବଙ୍କ ଇମୋସନ୍ ସହିତ ଖେଳିବା ଉଚିତ ନୁହଁ। ସିଏ ତ ସ୍ପଷ୍ଟ ଭାବେ କହିସାରିଲେ କି ସେ ବଂଶକୁ ଭଲ ପାଉଛନ୍ତି ବୋଲି। ତମେ କିନ୍ତୁ ମିଛର ଆଶ୍ରୟ ନେଇ ଅଂଶୁ ସହିତ ତାର ବାହାଘର କରିବା ପାଇଁ ଚାହୁଁଛ। ତମ ବିବେକ ତମକୁ କ'ଣ କହୁଛି ସେ କଥା ତ ମୁଁ ଜାଣିନି, କିନ୍ତୁ ମୋ ବିବେକ ମୋତେ ବାଧା ଦେଉଛି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।